ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଟିକେ ରଖିକିରି ସରକାର ନମୁନା ଗାଡ଼ି।
ଗଲା ଥର କରିଥିଲ ଯେ।
ସବୁ ବିଚାର କଲୁ ଆର୍ ଏଇ ଜାଗା ଲୋକେସନ
କରିଦେଲୁ ଆଜ୍ଞା, ଟ୍ରାଫିକର ସିଷ୍ଟମ ନା ଥାଇ। ଏଥର ଟ୍ରାଫିକ ହେଇଛେ, ଲୋକ ହଇରାଣ ହେଇକି ଲୋକ ମରବେ, ଆକ୍ସିଡେଣ୍ଟ ହେବେ ସାମ୍ନାରେ, ଆମର ଜାମ୍ ଆମର ଜାଗାରେ ହେବା, ସେଥିରେ ତ ଆମେ ଜାଗା ଅଲଗା କଲୁ।
ସବୁ ଠିକ୍ କଲେ ଯେ ଟାଇମିଂଟା ବାଛିଲେ ଭୁଲ। ଏ ଯୋଉ ଖରା ଗରମ ବଡ଼ ଅରୁଆ।
ଆନ୍ଦୋଳନ ସରିଗଲା।
ସରକାର ଗାଇଡଲାଇନ ବାହାର କରିନୁ, ଖରା ଦିନେ ନା।
ଆମେ
ଆନ୍ଦୋଳନ
ଯେନ୍ 2 ମାସ 3 ମାସ ଖରା ହଉଛି।
ସ୍କୁଲ ଛୁଟି, ଅଫିସ ଛୁଟି, ସବୁ ଛୁଟି କାହିଁ ସରକାର କରୁଛି?
ସାର୍, ସଂଗ୍ରାମୀ ତ ସେଥିର୍ ଲାଗି ନାଇଁ, ସେ ଜିନିଷକେ ଖାତିର ନା କରିକିରି ଆନ୍ଦୋଳନ।
ଆମେ ଇହାଦେ ଅନଶନ ବସେଇନା ମାସେ ତ କାଣା ଆମକୁ କୋଶଲ ରାଜ୍ୟ ଡିକ୍ଲେୟାର କରିନେବେ କେଁ?
କରିନେବେ। ଏଟା ଗୋଟେ ପ୍ରତୀକାତ୍ମକ ହିସାବେ।
ପବ୍ଲିକ ଯେନ୍ ଦିନ ଚେତି ଗଲେ, ହୋ ହେଇକିରି ବାହାରି ଗଲେ।
ଆରେ ଶୁଣ, ପବ୍ଲିକ ଯେନ୍ ଦିନ ଚାହେବା।
ତେଲେଙ୍ଗାନା ଭଳିଆ। ପବ୍ଲିକ କେ ଜାଗୃତ କରବାର
ଏଇଟା ଜାଗୃତ କରାହଉଛି ଏଇଟା।
ବୁଝୁଛୁ, କିନ୍ତୁ ଆମର ଆମର କନସର୍ନ ହେଲା ଆପଣମାନଙ୍କର ସୁରକ୍ଷିତ ରହିବାଟା, ସ୍ୱାସ୍ଥ୍ୟବାନ ରହିବା।
ମୁଭମେଣ୍ଟ ଯେପର୍ଯ୍ୟନ୍ତ
ଆମ ପ୍ରମୋଦ ମିଶ୍ର।
ପ୍ରମୋଦ ମିଶ୍ର ଓକିଲ।
ବାଲଗୋପାଳ ମିଶ୍ର।
ଫିଟ୍ ହେଇଯାଅ ଚାଲ।
ଗାଡ଼ି କି ନେଇ ଅଟକି।
ହାଇକୋର୍ଟ ବେଞ୍ଚ ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ।
ଛାଡ଼ ଚାଲ।
ଜବରଦସ୍ତି।
ଜବରଦସ୍ତି କଣ? ତମକୁ ମେଡିକାଲ ନେଇକି ଯାଉଛୁ।
କାଲି ମୁଁ କେନ୍ଦ୍ରାପଡ଼ା।
ଆପଣ ଭଲ ନା କରବା ଆଜ୍ଞା, ଏଇଟା ଆପଣ ଭଲ ନା।
ତମେ ତମର ଡ୍ୟୁଟି କରୁଛ, ସରକାରର ଗୁଲାମ, ସରକାରର ଗୁଲାମ ମାନେ ଏଇଟା।
ଏଇଟା ଭଲ କାମ ନା କରବା ଆପଣ।
ଗାଡ଼ି ବନ୍ଦ କର।